କେନ୍ଦ୍ର ସରକାରଙ୍କ ଯେଉଁ ବଜେଟଟା, ସେଇଟା ହେଉଛି ସମଗ୍ର ଭାରତବର୍ଷ ପାଇଁ କରାଯାଇଛି ଏବଂ ବିଦେଶ ନୀତିକୁ ଆଖି ଆଗରେ ହିଁ କରାଯାଇଛି। ବୈଶ୍ୱିକ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଉଛି ବିଶ୍ୱରେ, ମନେ କରନ୍ତୁ ଟ୍ରମ୍ପ ଆସିଲା ପରେ ଗୋଟେ ଅର୍ଥନୀତିଟା ଅଲଗା ହେବାକୁ ଯାଉଛି। ୟୁକ୍ରେନ୍ ଏବଂ ଆପଣଙ୍କର ରଷିଆ ଭିତରେ ଯୁଦ୍ଧ ଚାଲିଛି, ହମାସ ଇସ୍ରାଏଲର ଯୁଦ୍ଧ ଚାଲିଛି। ଏଇ ଯେଉଁ ପୃଥିବୀରେ ଯେଉଁଭଳି ଘନଘଟା ଚାଲିଛି, ତାକୁ ମଧ୍ୟ ଆଖି ଆଗରେ ରଖିକି ବଜେଟରେ ପ୍ରସ୍ତୁତ କରାଯାଏ। କିନ୍ତୁ କୌଣସି ରାଜ୍ୟ ସ୍ପେସିଫିକ୍ ନୁହଁ। ଆପଣ କହିପାରନ୍ତି ଯେ ବିହାର ପାଇଁ କାହିଁକି କହିଛନ୍ତି କେତେଟା ଜିନିଷ, ଯେମିତି ଆପଣ ମଖନି ମାନେ କଥା କହିଛନ୍ତି, ମଖନା କଥା କହିଛନ୍ତି, କିମ୍ବା ଆପଣଙ୍କ ବିମାନ ବନ୍ଦର କଥା କହିଛନ୍ତି, ମଖନା କଥା କହିଛନ୍ତି। ଓଡ଼ିଶାରେ ଯଦି ଆପଣଙ୍କର ମୁଢ଼ି କିମ୍ବା ଚୁଡ଼ା ପାଇଁ ମଧ୍ୟ ଦାବି କରାଯାଏ, ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରିବି, ତାକୁ ମଧ୍ୟ କରାଯାଇପାରିବ। ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସେଠି ସେଇଟାକୁ ବେଶୀ ଚାଷ କରାଯାଏ। ମଖନାଟା ହେଉଛି ପଦ୍ମର ମଞ୍ଜି। ସେ ପଦ୍ମ ମଞ୍ଜିଟାକୁ ସେଇଟା ଫୁଲ ଭିତରେ ଥାଏ, ସେଇଟାକୁ ହିଁ ନେଇକରି ବହୁତ ବଡ଼ ଶିଳ୍ପ ଏବଂ ସେଥିରେ ବହୁତ ନ୍ୟୁଟ୍ରିସନ୍ ଅଛି। ତେଣୁ କେନ୍ଦ୍ର ସରକାର ହୁଏତ ଚାହୁଁଛନ୍ତି ଯେମିତି ଭାବରେ ଆମେ ଯେମିତି ମାଣ୍ଡିଆ ଭଳିଆ ଯେଉଁଗୁଡ଼ାକ ସବୁ କୁହାଯାଉଛି ଲଘୁ ଶସ୍ୟ, ସେଗୁଡ଼ିକୁ ଯେଭଳି ଭାବରେ ବା ମିଲେଟ୍ସକୁ ଯେଭଳି ଭାବେ ପ୍ରାଧାନ୍ୟ ଦେଉଛନ୍ତି, ବର୍ତ୍ତମାନ ମାଖନାକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ସେଇ ପ୍ରାଧାନ୍ୟ ଯଦି ଅଲଗା ରାଜ୍ୟମାନେ କରିବାକୁ ଆରମ୍ଭ କରିବେ, ସେଇ ଯେଉଁ ଅଛନ୍ତି ବୋର୍ଡ଼ କରାଯାଇଛି, ସେ ବୋର୍ଡ଼ ମଧ୍ୟ ସାହାଯ୍ୟରେ ହାତ ବଢ଼ାଇବ। ଏଇଟା ଗୋଟେ ଆରମ୍ଭ, ଭଲ ଆରମ୍ଭ। ଦେଖନ୍ତୁ, ଆଜି ଆପଣ ଯାଆନ୍ତୁ ଭୁବନେଶ୍ୱରର ବସ୍ତି ଅଞ୍ଚଳକୁ ଯାଆନ୍ତୁ ବା ଗ୍ରାମାଞ୍ଚଳର ଅତ୍ୟନ୍ତ ଦରିଦ୍ରତମ ପରିବାରକୁ ଯାଆନ୍ତୁ, ଏ ଦୁଇଟା ଜାଗାକୁ ଆପଣ ଯାଆନ୍ତୁ ଦେଖିବେ, ଆପଣ କ୍ୟାମେରା ନେଇକି ଯାଆନ୍ତୁ ଦେଖିବେ, ସମସ୍ତଙ୍କ ଘର ଛାତ ଉପରେ ଗୋଟେ ଗୋଟେ ଡିସ୍ ବସିଛି, ସେ ଟେଲିଭିଜନ ଦେଖୁଛନ୍ତି। ତା ପାଇଁ ତ ଅତି କମରେ ମାସକୁ 150 ଟଙ୍କା ଖର୍ଚ୍ଚ କରୁଥିବେ। ଘରେ ଘରେ ଗୋଟିଏ କିମ୍ବା ଦୁଇଟି ମୋବାଇଲ ଅଛି, ତା ପାଇଁ ତ 200 କିମ୍ବା 250 ଟଙ୍କା ସେମାନେ ମୋବାଇଲ ରିଚାର୍ଜ କରୁଥିବେ। ଏ ଟଙ୍କା ଆଣିଲେ କେଉଁଠୁ? ବିଦ୍ୟୁତ ଖର୍ଚ୍ଚ କାହିଁ କରିପାରିବେନି? କରିପାରୁଛନ୍ତି। କିନ୍ତୁ ଯେଉଁ PM Surya Ghar ଯୋଜନା ପାଇଁକି ବ୍ୟାଙ୍କରୁ ମଧ୍ୟ ଋଣ ମିଳିପାରିବ, ସବସିଡ଼ି ମିଳିବ ଏବଂ ଆଗାମୀ 25-30 ବର୍ଷ ଯାଏଁ ସେଇଥିରୁ ଯେଉଁ ସୂର୍ଯ୍ୟଶକ୍ତି ସୌରଶକ୍ତିରୁ ଯେଉଁ ବିଦ୍ୟୁତ ମିଳିବ, ସେଥିରେ ନିଜର ଘରର ବ୍ୟବହାର କରିକି ମଧ୍ୟ ବିକ୍ରି କରିପାରିବେ, ରୋଜଗାର ବି କରିପାରିବେ। ତେଣୁ ଆମେ ଯେଉଁ ଭାବୁଛେ ଯେ ସମ୍ଭବପର ନୁହଁ, କାରଣ ଇନଭେଷ୍ଟମେଣ୍ଟ ମୂଳରୁ ଅଧିକ ହେଉଛି, ସେ ଅଧିକ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି ବୋଲି ଆମେ କହିବା, ସେଇ ଅଧିକ ଇନଭେଷ୍ଟମେଣ୍ଟ ଆମକୁ ଲାଗୁଛି ଆମ ପାଖରେ ପଇସା ନାହିଁ ବୋଲିକିରି। ମନେ କରନ୍ତୁ ଏବେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ହିତାଧିକାରୀ କରାହେଇଛି, ସେମାନେ ସେଇ ଟଙ୍କାଟାକୁ ସେଥିରେ ବ୍ୟବହାର କରୁନାହାନ୍ତି, ବ୍ୟାଙ୍କ ଋଣ ସେଥିରୁ ସୁଝୁନାହାନ୍ତି। ଆପଣଙ୍କର ବହୁତ ବାଟ ଅଛି, ଆପଣ ଇଚ୍ଛା ଥିଲେ ଉପାୟ ଅଛି।
କୃଷି କ୍ଷେତ୍ରରେ ଯେମିତି ସାର୍ ଦେଖିବେ, ବିଭିନ୍ନ କ୍ଷେତ୍ରରେ ସରକାର ଯୋଜନା କରୁଛନ୍ତି, କୃଷି କ୍ଷେତ୍ରରେ ବି ମଧ୍ୟ ଯୋଜନା କରୁଛନ୍ତି, କିନ୍ତୁ ସଠିକ୍ ଭାବେ ଏହା କୃଷକମାନଙ୍କ ପାଖରେ ପହଞ୍ଚି ପାରୁନି। ଏଥିରେ ଯେଉଁମାନେ ରହୁଛନ୍ତି ମଝିରେ କିଛି ରହୁଛି କି ଯେଉଁମାନଙ୍କ ପାଖରେ, କୃଷକ ପାଖରେ ଏଇ ଯେଉଁ ଯୋଜନାଟା ଠିକ୍ ଭାବରେ ପହଞ୍ଚି ପାରୁନି?
ନାଇଁ, କୃଷକମାନଙ୍କ ପାଖରେ ଯୋଜନା ପହଞ୍ଚିବା ନ ପହଞ୍ଚିବା ସେଇଟା ହେଉଛି ରାଜ୍ୟ ସରକାରଙ୍କ ମାନଙ୍କ ଉପରେ ହିଁ ନିର୍ଭର କରେ। ଆପଣ ଜାଣିଛନ୍ତି ଭାରତୀୟ ସମ୍ବିଧାନରେ କୃଷିଟା ହେଉଛି ଗୋଟେ କଙ୍କରେଣ୍ଟ ସବଜେକ୍ଟ, ମାନେ ଉଭୟ ରାଜ୍ୟଙ୍କର ବିଷୟବସ୍ତୁ, କେନ୍ଦ୍ରର ମଧ୍ୟ ବିଷୟବସ୍ତୁ। ସ୍ୱାସ୍ଥ୍ୟ ମଧ୍ୟ ସେଇଭଳିଆ। ମନେ କରନ୍ତୁ କେନ୍ଦ୍ର ସରକାର ଗୋଟେ କରିଥିଲେ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ଯେଉଁ କଥା କରିଥିଲେ, ସେ ଯୋଜନାଟାକୁ ରାଜ୍ୟ ସରକାର ଲାଗୁ କରିଥିଲେ କି କରିନଥିଲେ?
ସ୍ୱାସ୍ଥ୍ୟ ବୀମା
ଓଡ଼ିଶା ସରକାର ଆମର ଏଠି କରିଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। କାହିଁକି? ଏଇଟା ତାର କାରଣ ହେଉଛି ରାଜ୍ୟମାନଙ୍କର ମଧ୍ୟ ସ୍ୱାଧୀନତା ଅଛି। ତେଣୁ ରାଜ୍ୟ ସରକାରମାନେ ଯଦି କେନ୍ଦ୍ରୀୟ କୃଷି ଯୋଜନାକୁ କାର୍ଯ୍ୟକାରୀ କରିବେ ନାହିଁ, କେନ୍ଦ୍ର ସରକାର ତାଙ୍କୁ ବାଧ୍ୟ କରିପାରିବେ ନାହିଁ। ଯଦି ରାଜ୍ୟ ସରକାର ଆଗେଇ ଆସିକିରି ଗୋଟେ କୃଷକମାନଙ୍କ ପାଇଁକି ଆହୁରି କିଛି ଅଧିକ କରନ୍ତି, ତାକୁ କିଏ ମନା କରିବ? ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି କୃଷକମାନଙ୍କ ପାଇଁକି କୋଲ୍ଡ ଷ୍ଟୋରେଜ୍ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରିଛନ୍ତି, ପ୍ରତ୍ୟେକ ସବ୍ ଡିଭିଜନରେ କରିବେ କହିଛନ୍ତି। ବଜେଟରେ ଦେଖିବା ଯେ ସେମାନେ କ'ଣ କରୁଛନ୍ତି ରାଜ୍ୟ ବଜେଟରେ। ସେଇଭଳି ଭାବରେ ଗୋଦାମ ଘର ସେଗୁଡ଼ିକ ମଧ୍ୟ ଚାଷୀମାନଙ୍କ ପାଇଁ କରାଯାଇପାରିବ। ଜଳସେଚନ ଦେବା ପାଇଁ ଗୋଟେ ସରକାର ଥିଲେ 24 ବର୍ଷ କାଳ କହି କହିକି ଆଉ ଗୋଟେ ବି ଜଳସେଚନ ବ୍ୟବସ୍ଥା ଠିକ୍ ଭାବରେ କରିପାରିଲେ ନାହିଁ। 33% ଜମିକୁ ଜଳସେଚନ କରିବା କଥା କହୁଥିଲେ, କିନ୍ତୁ କାଁ ଭାଁ କେତୋଟି ଜାଗାରେ ହେଲା ପରେ ମଧ୍ୟ ହେଲା ନାହିଁ। ଏମିତିକି ଯେଉଁଗୁଡ଼ିକ ସବୁ ଜଳସେଚନ ପାଇଁକି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୁଡ଼ିକ ଥିଲା, ପୋତି ହେଇଗଲାଣି, ତାକୁ ମଧ୍ୟ ରିନୋଭେସନ୍ କରାଗଲା ନାହିଁ। ଏଇ ଯେଉଁ ଅବସ୍ଥା ଦେଇ ଗତି କରୁଛନ୍ତି, ଯଦି ରାଜ୍ୟମାନେ ସେଭଳି ଭାବରେ ଆଗେଇବେ ନାହିଁ, ତାହା କିଭଳି ସମ୍ଭବପର? ତେଣୁକରି କୃଷକମାନଙ୍କ ପାଇଁକି କେନ୍ଦ୍ର ସରକାର ସବୁ କରିପାରିବେ ନାହିଁ, କିନ୍ତୁ ଯେଉଁ ନୀତି ଏବଂ ଯେଉଁ ନିୟମଟାକୁ ସେମାନେ ପ୍ରଣୟନ କଲେ, ସେଇଟାକୁ ଅନ୍ୟମାନେ ବ୍ୟବହାର କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାରମାନେ କୃଷକମାନଙ୍କ ପାଇଁ କଥା ପହଞ୍ଚିବାର ଅଛି। ଆପଣ ଆଉ ଗୋଟେ ପ୍ରଶ୍ନ ପଚାରିଲେ, ସେଥିରେ ବାଟମାରଣା କିଏ କରିଦେଉଥିବ କି? ଆପଣ ଜାଣିଛନ୍ତି ଆଜିକାଲି ସବୁଥିରେ DBT system କରାହେଇଛି। ଜନଧନ ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ସବୁ ପରିବାରରେ ପ୍ରାୟ ବ୍ୟାଙ୍କ ଖାତା ଖୋଲା ହେଇଛି ଏବଂ ସିଧାସଳଖ ଭାବରେ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ତେଣୁ ବାଟମାରଣା ଯଦି ସେମାନେ ତଥାପି ମଧ୍ୟ ହେଉଛି ବୋଲି ଆପଣ କହିବେ, ସେଇଟା ହେଉଛି ଆମମାନଙ୍କର ଭୁଲ। ଆମମାନଙ୍କ ଭୁଲ ଏଇଥିପାଇଁ, ମୋ ଆକାଉଣ୍ଟକୁ ଟଙ୍କା ଆସିଲେ ମୋର କି ଗରଜ ପଡ଼ିଛି, ମୁଁ ଗୋଟେ ମାନେ ମଧ୍ୟସ୍ଥକୁ ଟଙ୍କା କାହିଁକି ମୋ ଆକାଉଣ୍ଟରୁ କାଢ଼ିକିରି ଦେବି?
ହଁ, ଯଦି ସିଏ ଆମକୁ ଟଙ୍କାଟା ଗଣି ଗଣିକି ଠନ ଠନ ଗଣିକି ଆମକୁ ଦେଉଥାନ୍ତା, ସିଏ ହୁଏତ କିଛି କାଟିକି ରଖିଦିଅନ୍ତା। କିନ୍ତୁ ମୋ ଆକାଉଣ୍ଟକୁ ଖାତାକୁ ପଇସା ଆସିବ, ମୁଁ ସେଥିରୁ ତାକୁ ଦେବି, ମୁଁ ଗୋଟେ ବୋକା ହେଇଥିଲେ କରିବି। ତେଣୁ ଏଇ ଦୃଷ୍ଟିରୁ ଆମେ ଅଧିକ ସଚେତନ ମଧ୍ୟ କରିବାର ଆବଶ୍ୟକତା ଅଛି। ଗଣମାଧ୍ୟମ ଆପଣମାନେ ଏଇ ଦୃଷ୍ଟିରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଅଧିକ ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରିବେ, ମୁଁ ଏଇଟା ମଧ୍ୟ ଆଶା କରିବି।